ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନାଁ ଭାଇ?
ସୌଭାଗ୍ୟ ପ୍ରିୟଦର୍ଶନ ମଲ୍ଲିକ।
କୋଉଠି ଘର?
ଡେଲାଙ୍ଗ, ପୁରୀ।
ପୁରୀ।
ଆଜ୍ଞା।
କ'ଣ କରିବ?
ମୁଁ ଆପଣଙ୍କୁ କିଛି ଛୋଟିଆ ମ୍ୟାଜିକ୍ ଟ୍ରିକ୍ ଦେଖେଇବି।
କାଇଁ ବଡ଼ ବଡ଼ ଦେଖଉନ, ଛୋଟିଆ କ'ଣ? ମୋ ଆଖି କ'ଣ ସାନ ସାନ ନା କ'ଣ? ମୁଁ ବଡ଼ ଦେଖିପାରିବିନି?
ଆପଣ ସାର୍ ଦୁଇଟା ଆଖି ଚକା ଆଖି।
ନା ମ, ଜଗନ୍ନାଥ ଆଖି।
ଆପଣ କଲେଜକୁ ଆସିଥିଲେ ଆମର।
ଜଗନ୍ନାଥ ଆଖି ମୋ ଆଖି ନୁହଁ। ଆଉ ସେ ପୃଥିବୀ ଦେଖୁଛି ମୁଁ, ତମକୁ ଦେଖିଲା ବେଳକୁ ମୋର ରେଞ୍ଜ ପାଉନି, ଫୋକସ୍ ଆଉଟ୍ ହେଉଛି ବେଳେବେଳେ।
ଆପଣ ସାର୍ ସେଇ ମଞ୍ଚରେ ବସିକି ସାରା ଓଡ଼ିଶାକୁ ଦେଖୁଛନ୍ତି, ତ ମୋ ପାଇଁ ତ ଆପଣ ଚକା ଆଖି ହେଲେ ନା।
କ'ଣ କରୁଛ ବର୍ତ୍ତମାନ? ପଢ଼ାପଢ଼ି ଚାଲିଛି?
ଆଜ୍ଞା।
କ'ଣ?
Diploma engineering final year continue ଚାଲିଛି।
ମ୍ୟାଜିକ୍ କିଏ ଶିଖେଇଛନ୍ତି?
ମୋ ବାପା ଶିଖିଛନ୍ତି।
ବାବା କରନ୍ତି ମ୍ୟାଜିକ୍?
ଆଜ୍ଞା।
କରିକି ଦେଖେଇ ଦିଅ ଆଗେ, ତାପରେ ଦେଖିବା। କେତେଟା ଦେଖେଇବ? ଅଳ୍ପ ସମୟ ଭିତରେ ବେଶିକା ଦେଖାଅ ପ୍ଲିଜ୍। Music please.
Sir, ଦର୍ଶକ ବନ୍ଧୁ, ମୁଁ ଯେଉଁ ଗୋଟେ କ୍ଷୀର ବେପାରୀ ଦେଖାଉଛି, କ୍ଷୀର ବେପାରୀ ଭଳିଆ ନା ନା, କ୍ଷୀର ବେପାରୀ ନୁହଁ। କ୍ଷୀର ଉପରେ ମୁଁ ଆପଣଙ୍କୁ ଆଜି କିଛି ଦେଖେଇବି, ବୁଝିଲେ? କ୍ଷୀର ଯାହାଦ୍ୱାରା କି ପ୍ରୋଟିନ୍ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ବେପାରୀ ମୁଁ। କ୍ଷୀର କମ୍ ପାଣି ଅଧିକା, ସେ ହେଉଛି ଆମର ଡେଲି ରୋଜଗାରିଆ। ତ ମୁଁ ଯାଇଥିଲି ଆମ ଓଡ଼ିଶାକୁ। ଆମ ଓଡ଼ିଶାର ମଣିଷମାନେ ପିଅନ୍ତି କେତେ କ୍ଷୀର? ଏତିକି କ୍ଷୀର। ତ ସେଠୁ ମୁଁ ଗୋଟେ ଆୱାର୍ଡ଼ ପାଇଲି, ମାନେ ଏଇଟା ଠକି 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 ବେଷ୍ଟ ଠକା award is goes to Mister SP Mallick, ମୁଁ ପାଇଗଲି। ତ ସେ ଟୁର୍ରେ ଗଲି ହରିୟାଣାକୁ। ହରିୟାଣା ଗଲା ପରେ ସେମାନେ ଆଜ୍ଞା କେତେ କ୍ଷୀର ପିଅନ୍ତି ଜାଣିଛନ୍ତି? ମୁଁ ଦେଖିଲି, ଆମ ଓଡ଼ିଶା ଲୋକ ତ ଏତେ କ୍ଷୀର ପିଅନ୍ତି, ପାଣି ଅଧିକ ଦିଅନ୍ତି। କହିଲି ଠିକ୍ ଅଛି, ଦେଖିବା ହରିୟାଣା ଲୋକ କେତେ କ୍ଷୀର ପିଉଛନ୍ତି। ହରିୟାଣା ଲୋକ ଦେଖିଲେ ଏତେ କ୍ଷୀର ପିଉଛନ୍ତି। ମୁଁ କହିଲି, ଏ ବାପରେ, ମୁଁ ତ ଏତେ କ୍ଷୀର ପିଇଲେ ରାତିରେ ମାଲାମାଲ ହେଇଯିବି ନା। ତାପରେ ପୁଣି ହରିୟାଣାରେ ବ୍ୟବସାୟ କରିକି ଠକି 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 ପୁଣି ସେକେଣ୍ଡ ବେଷ୍ଟ ଠକାମି ଆୱାର୍ଡ଼ ପାଇଗଲି। ତାପରେ ସେଠୁ ଗଲି ମଧ୍ୟପ୍ରଦେଶକୁ। ମଧ୍ୟପ୍ରଦେଶକୁ ଗଲା ପରେ ସେଠି ଦେଖିଲି, ଇଏ ତ କ୍ଷୀର ମୁଁ ସବୁଠୁ ଅଧିକ ବିକୁଛି, ମଧ୍ୟପ୍ରଦେଶ କ'ଣ କ୍ଷୀର ବିକା ହେଉଛି? ତାପରେ ଗଲା, ए क्या करता है, इतना दूध देता है, इतने सारा ठक चोर साला कमीना करके हमको ମୋତେ କହିଲେ। ମୁଁ କହିଲି, ଭैया थांबा थांबा थांबा, ମୁଁ ଆପଣଙ୍କ କ୍ଷୀର କ'ଣ ମୁଁ ଯେତିକି ହେଉଛି ମୁଁ ଠିକ୍ ଦେଉଛି ନା। हमारा आदमी इतना दूध नहीं पीता है, हमारा आदमी इतना दूध पीता है। ତାପରେ बोले कितना दूध पीता है, हम दिखाएं? बोले हाँ दिखाओ भाई, कितना दूध पीता है तुम्हारा, दिखा ला तेरा क्या पला लाओ क्या पता नहीं सर, अब ला हम दिखाते हैं। ठीक है भाई दिखो, ये ले। अरे बाप रे बाप, इतना दूध अगर पिएगा तो आदमी तो मेरे जैसा से दारा सिंह बन जाएगा। फिर हम भाई हम ପୁଣି ଗଲି ସେଠି, ତ ସେଠି ପୁଣି ଠକି ଠକି ମୋତେ ପୁଣି ଆଉ ଥାର୍ଡ଼ ଆୱାର୍ଡ଼ ମିଳିଲା, ବେଷ୍ଟ ଠକାମି ଆୱାର୍ଡ଼ ଥାର୍ଡ଼ରେ ମିଳିଗଲା। ସେଠୁ ଗଲି ଆଜ୍ଞା ପଞ୍ଜାବକୁ, ଜାଣିଦେବେ ଏ ସୁକର ବଲେ ବଲେ ଦାରା ଦାରା ଲବେ ବଲେ। ତ ମୁଁ ସେଠି ଗଲି କ୍ଷୀର ବିକିବାକୁ, ରହିଲା ଏ ପାଜି ଏକ ଦୁଧ କା ଲସ୍ସି କା ଗିଲାସ ଦେ ଦେ ଭାଇ। ତାପରେ ଗଲା ପଞ୍ଜାବ ଲୋକ କେତେ କ୍ଷୀର ପିଉଛନ୍ତି ଆମେ ଟିକେ ଦେଖିବା। अरे बाप रे बाप, पंजाब का आदमी इतने खीर पीते हैं, मतलब दूध पीते हैं। सॉरी सर, दूध पीते हैं। ତ ପୁଣି ବୁଲାବୁଲି ଠକାଠକି କରି କରିକି ପୁଣି ଓଡ଼ିଶା ପଳେଇ ଆସିଲି। ଓଡ଼ିଶା ପ୍ରକୃତି କୁକୁର ପ୍ରକୃତି ମଲେ ମଣିଷ ଗୋଟେ ମଲେ ଦୁଇଟା କୁକୁର ଲାଞ୍ଜ ଏତେ ପ୍ଲାଷ୍ଟର କଲି ସିଧା ତ ହବନି ନା। ମୁଁ ସାର୍ ଯୋଉ ମକାକୁ ପୁଣି
ଓଡ଼ିଶାକୁ ଏଇ ଜାଗାରେ ତମେ ରଖିଛ ନା?
ଜଷ୍ଟ ଆକ୍ଟିଂ।
ପାଠ ଭଳିଆ ଖାଇନ ବିଦ୍ୟାରଣ, ଓଡ଼ିଆ ଆଗରେ ଓଡ଼ିଶାକୁ ମୋ ଆଗରେ ନିନ୍ଦିବ ବିଦ୍ୟାରଣ, ମାରିଦେବି।
ତାପରେ ସାର୍ ଓଡ଼ିଶାକୁ ସାର୍ ପଳେଇ ଆସିଲି।
ହୁଁ।
ଓଡ଼ିଶାକୁ ପଳେଇ ଆସିଲି। ଓଡ଼ିଶା ପଳେଇ ଆସିଲା ପରେ ପୁଣି ସାର୍ ମୁଁ ବେପାର ଷ୍ଟାର୍ଟ କରିଦେଲି। ତା କ'ଣ କରିବି, କ୍ଷୀର ତ ଏତେ ନେଇକି ଆଇଛି, ଯାହାହେଲେ ପାଣି ମିଶାଇବାକୁ ପଡ଼ିବ କି ନାହିଁ? ତ ପୁଣି ଓଡ଼ିଶାକୁ ଆସିକି କ'ଣ କଲି ନା ପୁଣି ମୋ ସେ ବ୍ୟବସାୟ ଆରମ୍ଭ କରିଦେଲି, ଠକାମି ବ୍ୟବସାୟ। अब हुआ मेरा दूध का गाछ खलास, ये उड़ीसा का दूध।
ମାନେ ପଞ୍ଜାବରେ ଯୋଉଟା ଗିଲାସ, ଆମର ସେଠି କେତେ ବହଳିଆ ଚିନ୍ତା କର।
ଆଜ୍ଞା।
କେତେ ମାରିକି ଆମେ ପିଉଛେ।
ଆଜ୍ଞା।
ମାନେ ସେଗୁଡ଼ା ଯୋଉଟା କଞ୍ଚା ପାଣି ଗୁଡ଼ା କ'ଣ ପାଣି ଗୁଡ଼ା ଉଡ଼ିଗଲା, ଆମର କପେ ଆଉ କ'ଣ।
ଆଜ୍ଞା।
ଆମେ କପେ ଯାହା, ସେ ପଞ୍ଜାବ ବାଲା ଏ ନିଶ ଫିସ ରଖିକି ଦାଢ଼ି ରଖି ତାଙ୍କର ତ ମୁହଁ ଦେଖାଯାଏନି, ଏତିକି ଦେଖାଯାଏ ନାକ ଆଖି। ସେଇଥିପାଇଁ ତାଙ୍କର ସବୁ ନୁଚିଗଲାଣି।
ସାର୍ ରାବିଡ଼ି ସାର୍।
ହଁ।
ରାବିଡ଼ି।
କ'ଣ ରାବିଡ଼ି?
ଆଜ୍ଞା।
ଆମ ଓଡ଼ିଆ ଟୋକା ରାବିଡ଼ି ପିଇବେ।
ଆଜ୍ଞା।
ଆଉ କ'ଣ ଜାଣିଛ ମ୍ୟାଜିକ୍? କେତେଟା ଶିଖିଛ?
ଅଛି ଆଇଟମ୍, ବହୁତ ଆଇଟମ୍।
ଏଇ ମୁଁ ଏଇ ମାଇକ୍ରୋଫୋନଟା ମୋ ହାତରେ ଲଗେଇଦେବି, ତମେ ଲଗେଇଦେବ? ଏଗୁଡ଼ା ରକ୍ତ ଚିପି ନାକ ଲଗେଇ କରିପାରିବ?
ରୁମାଲ କାହା ପାଖରେ ଅଛି ଟିକେ ପ୍ଲିଜ୍ ପ୍ଲିଜ୍? ଅଛି ଅଛି ଅଛି, ରୁମାଲ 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 ସାଙ୍ଗେ। ଏଇ ରୁମାଲଟାକୁ ବର୍ତ୍ତମାନ ମୁଁ ହାତରେ ଧରିଲି, ଧରିଛି। ଏଇଠି ଗୋଟେ ସୂତା ବାନ୍ଧିଦେଲି, ଧରିଦେଲି। ବର୍ତ୍ତମାନ ମୁଁ ଯେମିତି କହିବି ସେମିତି ଉଠିବ। ଏ ରୁମାଲ ପ୍ଲିଜ୍, ଦେଖ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ତଳୁ ଟେକିବି।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
କହିବାର କଥା ହେଉଛି ଯେ ଆଗକୁ ଆଉ କେତେଟା ମ୍ୟାଜିକ୍ ତମେ ଶିଖିଛ?
ଅଛି ସାର୍।
ମାନେ ମୁଁ ମଣିଷ ଉଡ଼େଇବା ଯାଏଁ ଶିଖିଛି, ଚିନ୍ତା କର।
ମୁଁ ସାର୍ ମଣିଷ କାଟିବା ଯାଇ ଶିଖିଛି।
କାଟିବ ତ? ଏପଟୁ ଛୁରୀ ଖେଞ୍ଚିବ, ସେପଟେ ବାହାରିବ ତ?
Yes sir.
ହେଲା, ନେକ୍ସଟ ଟାଇମ୍ ପୁରା ରେଡ଼ି ହେଇକି ଆସିବ, ତମେ ସିଲେକ୍ଟ। ଚାଲ।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।